କାହା ଅକ୍ତିଆରରେ ରହିବ ଢେଙ୍କାନାଳ ଗଡ଼ଜାତ ସହର? ବିଜେଡିର ଅନିମା ନାୟକ, କଂଗ୍ରେସର ସ୍ମିତାରାଣୀ ସାମଲ ଆଉ ବିଜେପିର ଜୟନ୍ତୀ ପାତ୍ର। ନାମାଙ୍କନ ଦାଖଲ ପରେ ଏବେ ସରଗରମ ହୋଇଛି ରାଜନୀତି। 2013ର ପଲ୍ଲା ଓଲଟାଇବା ଲକ୍ଷ୍ୟରେ ବିଜେଡି। ଗତଥର 5 ବର୍ଷରେ ଢେଙ୍କାନାଳ ଦେଖିଥିଲା ଦୁଇ ଜଣ ପୌରାଧ୍ୟକ୍ଷ। ରାଜନୈତିକ ଅସ୍ଥିରତା ପାଇଁ ଠପ୍ ହୋଇଯାଇଥିଲା ବିକାଶ କାର୍ଯ୍ୟ। ହେଲେ ଏଥର ୱାର୍ଡ ସହିତ ପୌରାଧ୍ୟକ୍ଷ ପଦ ହାସଲ ପାଇଁ ରଣନୀତି କରିଛି ବିଜେଡି। ସେପଟେ କଂଗ୍ରେସ ଏବଂ ବିଜେପି ମଧ୍ୟ ଶାସକ ଦଳକୁ ଟକ୍କର ଦେବାକୁ ଅଣ୍ଟା ଭିଡ଼ିଛି।
ଘରେ ଘରେ କେମିତି ତାଙ୍କର ବାର୍ତ୍ତା ପହଞ୍ଚିବ ଏବଂ ଲୋକମାନେ ସବୁ ଯେଉଁ ଯୋଜନା ଅଛି ଆମ ସରକାରଙ୍କର କେମିତି ପାଇପାରିବେ, ସେସବୁ ଦିଗରେ ମୋର ପୂର୍ଣ୍ଣ ପ୍ରଚେଷ୍ଟା ଜାରି ରଖିବି।
ସ୍ତ୍ରୀ ଲୋକଙ୍କ ଗାଦି ରହିବେ କିନ୍ତୁ ପୁରୁଷ ଲୋକ କାମ କରିବେ, ଏ କାର୍ଯ୍ୟ ଆମେ ଏଠି କରିବା ପାଇଁ ଆସିନୁ। ନିଜେ ନିଜର କାମ କେମିତି କରିବୁ ଏବଂ ଲଢ଼େଇରେ କେମିତି ଆଗକୁ ଯିବୁ, ସେଥିପାଇଁ ଆମେ ଏ ଜାଗାକୁ ଆସିଛୁ। ଆଉ ଲୋକମାନଙ୍କ ପାଇଁ ଆମେ କିଛି କରିବା ଉଦ୍ଦେଶ୍ୟ ନେଇକି ଏଠିକି ଆସିଛୁ ଏବଂ ଆମେ କରିବୁ ମଧ୍ୟ, ଏଇ ଲକ୍ଷ୍ୟ ନେଇକି କଂଗ୍ରେସରେ ଆମେ ଆସି ପହଞ୍ଚିଛୁ।
ଆଶା ଅଛି ଢେଙ୍କାନାଳବାସୀଙ୍କ ଉପରେ। ଆମେ ସବୁବେଳେ ଲୋକମାନଙ୍କ ସାଙ୍ଗରେ ଅଛୁ, ଢେଙ୍କାନାଳବାସୀଙ୍କ ସାଙ୍ଗରେ ଅଛୁ, ଗରିବ ଲୋକଙ୍କ ସାଙ୍ଗରେ ଅଛୁ। ସବୁବେଳେ ଆମେ ସାହାଯ୍ୟ କରୁଛୁ, କରୁଥିବୁ, କରିବି ରହିବୁ।
ସେପଟେ ବୌଦ୍ଧରେ ବଢ଼ିଲାଣି ପୌର ପ୍ରଚାରର ତାତି। ନିଜ ଗଡ଼ରେ ଦବଦବା ବଜାୟ ରଖିବାକୁ ବିଜେଡି କରିଛି ସ୍ୱତନ୍ତ୍ର ରଣନୀତି। ମୃତ୍ୟୁଞ୍ଜୟ ମିଶ୍ରଙ୍କୁ ଦଳ ପ୍ରାର୍ଥୀ କରିଥିବା ବେଳେ ବିଜେପି ଯୁଗଳ କିଶୋର ସାମଲ ଏବଂ କଂଗ୍ରେସ ଗଣେଶ ପ୍ରସାଦ ଅଗ୍ରୱାଲଙ୍କୁ ଭରସା କରିଛି। 17ଟି ୱାର୍ଡ ସହିତ ଅଧ୍ୟକ୍ଷ ପଦ ଅକ୍ତିଆର ପାଇଁ ତୟାରୀ କରିଛି ବିଜେଡି। ସେପଟେ ବିଜେଡିର ଗଡ଼ ଭାଙ୍ଗିବାକୁ ଉଦ୍ୟମ କରୁଛନ୍ତି ବିରୋଧୀ ବିଜେପି ଆଉ କଂଗ୍ରେସ।
ବହୁତ ବିଜ୍ଞାପିତ ଅଞ୍ଚଳ ପରିଷଦରେ ହୋଇଥିବା ବିକାଶ, ସାଧାରଣରୁ ସାଧାରଣ ଗରିବ ଲୋକଟିଏ ଯେଉଁଭଳି ଭାବରେ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ରହିଛି, ସେଇ ଯୋଜନାରେ ଉପକୃତ ହୋଇଛନ୍ତି, ତାହା ହିଁ ଆମ ପାଇଁ ଆଶୀର୍ବାଦ ହେବ ଏବଂ ସେଇ ଆଶୀର୍ବାଦକୁ ନେଇ ଆମେ ନିର୍ବାଚନ ଲଢ଼ିବୁ।
ବୌଦ୍ଧବାସୀଙ୍କୁ ତାଙ୍କର ମୌଳିକ ଯେଉଁ ଭିତ୍ତିଭୂମି ତାଙ୍କୁ ମିଳିବା ଦରକାର, ଯେଉଁ ଅଭାବ ଅଛି ତାକୁ କରିବା ପାଇଁ ବିଜେପି ତରଫରୁ ମୁଁ ପ୍ରାର୍ଥୀ ହେଇଛି। ଏଇ ବୌଦ୍ଧର ବିକାଶ ପାଇଁ କ'ଣ କରିବୁ ଦଳ ତରଫରୁ ସମସ୍ତଙ୍କ ନିକଟରେ ଖୁବ୍ ଶୀଘ୍ର ଉପସ୍ଥାପନ କରିବୁ।
ମାନେ ଡେଭଲପମେଣ୍ଟ କିଛି କାମ ହେଇନି, ସେଥିପାଇଁ ଗୋଟେ ଏନ୍ଏସିର ଡେଭଲପମେଣ୍ଟ କରିବା ପାଇଁ ଗୋଟେ ଆମେ ପରିବର୍ତ୍ତନ ସ୍ୱର କରିକି ଇଏ କରୁଛୁ। ପ୍ରସଙ୍ଗ ଏନ୍ଏସିର ସବୁ କାର୍ଯ୍ୟମୂଳକ ଯେତିକି କାମ ଅଛି, ସବୁ କାମର ପ୍ରସଙ୍ଗ ଇଏ ରହିବା।
ଆସନ୍ତାକାଲି ନାମାଙ୍କନ ଯାଞ୍ଚ ପରେ 14ରେ ପ୍ରତ୍ୟାହାରର ସୁଯୋଗ ରହିବ। 24ରେ ଭୋଟ ହୋଇ 26ରେ ଆସିବ ଜନତାଙ୍କ ରାୟ। ତେବେ ସବୁ ସ୍ଥାନରେ ପଞ୍ଚାୟତ ରେଜଲ୍ଟ ରିପିଟ୍ ହେବ ବୋଲି ଆଶା ରଖିଛି ଶାସକ ଦଳ। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ ଏବଂ ବୌଦ୍ଧରୁ ସିମୁନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।